ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 27 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ନିୟମ। ସେପଟେ ଅନଲାଇନ୍ ସପିଂରେ ଅକ୍ଟୋବର 1ରୁ ବଦଳିଯିବ ନିୟମ। ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ, ଆଜି 16ଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ିର ଏବଂ ବର୍ଷାର ସମ୍ଭାବନା। ଏସ୍ବିଆଇରେ ଚାକିରିର ପାଇଁ ଆବେଦନର ଶେଷ ସୁଯୋଗ। ସେପଟେ ଏୟାରଟେଲରେ ବଢ଼ିଆ ଅଫର୍ ରହିଛି, ପ୍ରିପେଡ୍ ଗ୍ରାହକମାନଙ୍କୁ ମିଳିବ 5 ଜିବି ମାଗଣା ଡାଟା। ସେପଟେ ଆସୁଛି କୋଭିଡ ଭଳି ଆଉ ଏକ ଭାଇରସ୍, ହୋଇପାରେ ମାନବ ପାଇଁ ମାରାତ୍ମକ। ବାବୁସାନ ହସ୍ପିଟାଲରେ ଫେରିଲେ ଧର୍ମପତ୍ନୀ ତୃପ୍ତିଙ୍କ ସହିତ, ଡିସଚାର୍ଜ ହୋଇଗଲେ ସୁପରଷ୍ଟାର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ନିୟମ। ତେବେ ସୂଚନା ଅନୁସାରେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP ପାଇଁ ଆସିଛି ନୂଆ ନିୟମ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ ଲାଗିବନି ଫାଇନ୍। ଗାଡ଼ିର ଚେକିଂ ବେଳେ ଏ ସଂକ୍ରାନ୍ତ ବୁକିଂ ସ୍ଲିପ୍ ଦେଖାଇ ମଧ୍ୟ ଫାଇନ୍ରୁ ଛାଡ଼ ହୋଇପାରିବେ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। HSRPରେ ଅନଲାଇନ୍ ବୁକିଂ ହଠାତ୍ ବଢ଼ିଥିବା ବେଳେ ଗାଡ଼ି ମାଲିକମାନେ ସ୍ଲଟ୍ ପାଇଁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଧାର୍ଯ୍ୟ ସମୟସୀମା ପୂର୍ବରୁ ଯେଉଁ ମାଲିକମାନେ ଅନଲାଇନରେ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ବୁକିଂ ସ୍ଲିପ୍ ଦେଖାଇ ଗାଡ଼ିର ଚେକିଂ ବେଳେ ଛାଡ଼ ପାଇପାରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ ସପିଂରେ ବଦଳିଯିବ ଅକ୍ଟୋବର 1ରୁ ନିୟମ। ତେବେ ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 1ରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ବଦଳିବା ସହିତ ଅନଲାଇନ୍ ସପିଂ ସିଷ୍ଟମରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ଏକ ନୂଆ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ ଅଫ୍ ସେଲ୍ ଏବଂ ଇନ୍ ଆପ୍ ଟ୍ରାଞ୍ଜାକ୍ସନରେ ଉପଯୋଗ ହେଉଥିବା ସମସ୍ତ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ର ଡାଟା ଟୋକନ ସହିତ ବଦଳାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହା ପୂର୍ବରୁ ଜୁଲାଇ ଆରମ୍ଭ ହୋଇ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହି ଟୋକନ ଦ୍ୱାରା ପେମେଣ୍ଟ କରିବା ଅଧିକ ସହଜ ବୋଲି ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇରେ ନିଯୁକ୍ତିର ସୁଯୋଗ। ତେବେ ସୂଚନା ଅନୁସାରେ ଏସ୍ବିଆଇରେ ଚାକିରି ପାଇଁ ଆବେଦନର ଶେଷ ସୁଯୋଗ ରହିଛି। ତେବେ ସୂଚନା ଅନୁସାରେ ବ୍ୟାଙ୍କରେ ସରକାରୀ ଚାକିରି କରିବାକୁ ଖୋଜୁଥିବା ପ୍ରାର୍ଥୀମାନେ ଦେଶରେ ସବୁଠୁ ବଡ଼ ବ୍ୟାଙ୍କରେ ଚାକିରି ପାଇବାର ସୁଯୋଗ ରହିଛି। ଏସ୍ବିଆଇ ପକ୍ଷରୁ 27 ସେପ୍ଟେମ୍ବର କିମ୍ବା ଆଜି ଜୁନିୟର ଆସୋସିଏଟ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି 5008ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 243ଟି ପୋଷ୍ଟ ଜେନେରାଲ ବର୍ଗଙ୍କ ପାଇଁ ରହିଛି। ଅନ୍ୟ ସବୁ SC, ST ଏବଂ PWD ପାଇଁ ରହିଛି। ତେବେ sbi.co.in ୱେବସାଇଟ୍କୁ ଯାଇ ଆପଣମାନେ ଦେଖିପାରିବେ, ଯାହା ପାଇଁ କି ଆପଣଙ୍କୁ 750 ଟଙ୍କା ଜେନେରାଲ ଏବଂ OBC ବର୍ଗଙ୍କ ପାଇଁ ରହିଛି ଏବଂ SC, ST, PWD ସେମାନଙ୍କ ପାଇଁ ଆବେଦନ ଶୁଳ୍କ ଫ୍ରି ରହିଛି। ତେବେ ଏଥିପାଇଁ ଆପଣଙ୍କ ବୟସ 21ରୁ 30 ବର୍ଷ ହେବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ, ଆଜି 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ତେବେ ସୂଚନା ଅନୁସାରେ ରାଜ୍ୟରେ ଗତ 2 ଦିନ ହେବ ମେଘୁଆ ପାଗ ରହିଥିବା ବେଳେ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଏଭଳି ପାଗ ଆସନ୍ତା ଅକ୍ଟୋବର 9 ତାରିଖ ତଥା କୁମାର ପୂର୍ଣ୍ଣିମା ଯାଏଁ ଲାଗି ରହିବା ସହିତ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ତେବେ ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଥିବାରୁ ଏହି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେବେ ଆମ ରାଜ୍ୟରେ ପାଖାପାଖି 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲରେ ବଢ଼ିଆ ଅଫର୍, ପ୍ରିପେଡ୍ ଗ୍ରାହକମାନଙ୍କୁ ମିଳିବ 5 ଜିବିର ଡାଟା। ତେବେ ସୂଚନା ଅନୁସାରେ ଟେଲିକମ୍ ଅପରେଟରମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବଢ଼ିଆ ବଢ଼ିଆ ପ୍ଲାନ୍ ଆଣିଥାନ୍ତି। ଏହି କ୍ରମରେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଭିନ୍ନ ଅଫର୍ ଆଣିଛି। କମ୍ପାନୀ ଗ୍ରାହକମାନଙ୍କୁ ମାଗଣାରେ 5G data ଦେଉଛି। ଏହି ଡାଟାର ଲାଭ ଉଠାଇପାରିବା ପାଇଁ ଗ୍ରାହକମାନଙ୍କୁ କେବଳ ଏୟାରଟେଲ୍ thanks app download କରିବାକୁ ହେବ। ତେବେ ଆପ୍ ଡାଉନଲୋଡ୍ କରିବା ପରେ ମୋବାଇଲ ନମ୍ବରକୁ ରେଜିଷ୍ଟର କରିବାକୁ ହେବ। ଏହାପରେ ଆପ୍ରେ ମାଇ କୁପନ୍ ଜୋନ୍କୁ ଯାଇ ଫ୍ରି କୁପନ୍କୁ କ୍ଲେମ୍ କରିପାରିବେ। ତେବେ ଏହି 5 କୁପନ୍କୁ 90 ଦିନ ଭିତରେ ରିଡିମ୍ କରିବାକୁ ହେବ। ଏହା ସହ ଆଉ ଏକ ଅଫର୍ ମଧ୍ୟ ରହିଛି, ଯେଉଁଥିରେ ସଫଳ ରେଫରାଲରେ ମଧ୍ୟ ଗ୍ରାହକମାନେ 100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ଏକ ଭାଇରସ୍ ଆସୁଛି ଯାହାକି ମାନବ ପାଇଁ ମାରାତ୍ମକ। ତେବେ ସୂଚନା ଅନୁସାରେ ରୁଷରେ ବାଦୁଡ଼ି ଦେହର ଆଉ ଏକ ନୂଆ ଭାଇରସ୍ ଦେଖାଯାଇଛି, ଯାହାକି ମାନବ ଜାତି ପାଇଁ ଆଣିପାରେ ବଡ଼ ବିପଦ। କୁହାଯାଉଛି କି କରୋନା ଟୀକା ବି ଏହି ଭାଇରସ୍ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କରୋନା ଭାଇରସ୍ ଭଳି ବାଦୁଡ଼ି ଦେହରେ ଏକ ନୂଆ ଭାଇରସ୍ ଦେଖିବାକୁ ମିଳିଛି। ଏହି ଭାଇରସର ନାମ SCoV-2 ବୋଲି ଜଣାପଡ଼ିଛି। ତେବେ ଗବେଷକ ମାଇକେଲ ଲେଟକୋ କହିଛନ୍ତି କି ଏହି ନୂଆ ଭାଇରସ୍ ଭବିଷ୍ୟତରେ ମହାମାରୀର ରୂପ ନେଇପାରେ। ତେବେ ଏହି ଭାଇରସ୍ ଯଦି କରୋନା ଭାଇରସ୍ ସହିତ ମିଶିଯାଏ, ତେବେ ଏହା ଆହୁରି ମାରାତ୍ମକ ହୋଇପାରେ ବୋଲି ଗବେଷକମାନେ କହିଛନ୍ତି। ଏବେ କିଛି ଗବେଷକ ଏହାର ଟୀକା ପାଇଁ ଗବେଷଣା ଜାରି ରଖିଛନ୍ତି। ତେବେ ଏଥିପାଇଁ ବିଶ୍ୱ ସ୍ତରରେ ପ୍ରଚେଷ୍ଟା ଜରୁରୀ ବୋଲି ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାବୁସାନଙ୍କୁ ହସ୍ପିଟାଲରେ ଭେଟିଲେ ଧର୍ମପତ୍ନୀ ତୃପ୍ତି ଏବଂ ଡିସଚାର୍ଜ ହୋଇଗଲେ ସୁପରଷ୍ଟାର। ତେବେ ସୂଚନା ଅନୁସାରେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଭେଟିବା ଲାଗି କାଲି ତାଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ସମ୍ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ତୃପ୍ତି ବାବୁସାନ ମହାନ୍ତିଙ୍କ ପାରିବାରିକ ବନ୍ଧୁ ତଥା ଜଣାଶୁଣା ଅଭିନେତା ରବି ମିଶ୍ରଙ୍କ ସହିତ ପହଞ୍ଚିଥିବାର ଜଣାପଡ଼ିଛି। ଏବେ ବାବୁସାନ ସୁସ୍ଥ ଥିବାର ଜଣାପଡ଼ିଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବାବୁସାନ ଡାକ୍ତରଖାନାରେ ଚିକିତ୍ସକ ଓ ଅନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 1ରେ ବ୍ୟାଙ୍କ ବନ୍ଦ ରହିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 3ରେ ଦୁର୍ଗା ପୂଜା, ଅକ୍ଟୋବର 4ରେ ଦୁର୍ଗା ପୂଜା ମହାଅଷ୍ଟମୀ, ଅକ୍ଟୋବର 5ରେ ଦଶହରା, ଅକ୍ଟୋବର 6ରେ ଦୁର୍ଗା ପୂଜା ଦଶଦିନ। ସିକିମ୍ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 7ରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ସିକିମ୍ ଏବଂ ଗ୍ୟାଙ୍ଗଟକରେ। ଅକ୍ଟୋବର 8ରେ ଦ୍ୱିତୀୟ ଶନିବାର, ଅକ୍ଟୋବର 9ରେ ରବିବାର, ଅକ୍ଟୋବର 16ରେ ରବିବାର, 22 ଅକ୍ଟୋବରରେ ଫୋର୍ଥ ସଟରଡେ, 23 ଅକ୍ଟୋବର ରବିବାର, 24 ଅକ୍ଟୋବର କାଳୀପୂଜା ବା ଦୀପାବଳି ବା ଲକ୍ଷ୍ମୀ ପୂଜା, 30 ଅକ୍ଟୋବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ଏହି ଯୋଜନାର ଶ୍ରମିକ, ରାସ୍ତାର ବେପାରୀ ଏବଂ କିଷାନ ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ଦେବାର ବିଷୟ ହେଉଛି ଯେ ପେନ୍ସନ୍ କେବଳ 60 ବର୍ଷ ପରେ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବରରେ ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟର ସ୍ପଷ୍ଟ ସନ୍ଧାନ ମିଳିଛି। ଏହାର ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି ଏସ୍ଏସ୍ସି ସିଜିଏଲ୍ 2022ର ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଏସ୍ଏସ୍ସି ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ରାତି 11ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଏହା 30ରୁ 35 ଡଲାର ଶସ୍ତା ହୋଇଯାଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳର ବ୍ୟାରେଲ ପିଛା ପ୍ରାୟ 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ଆରାମ ମିଳୁନି। ତେବେ ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରିଲା ଟେନସନ୍, ଏବେ ଅନଲାଇନରେ ଟ୍ରାନ୍ସଫର ହୋଇପାରିବ ଆରସି, ଆଉ ଲଗାଇବାକୁ ପଡ଼ିବ ନାହିଁ ଆରଟିଓରେ ଚକ୍କର। ତେବେ ସୂଚନା ଅନୁସାରେ ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସଫର ଅଫିସ ବା ଆରଟିଓକୁ ଯିବାକୁ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷ ଜମିରେ କମିଯିବ କେମିକାଲର ବ୍ୟବହାର। ତେବେ ସୂଚନା ଅନୁସାରେ ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହିତ ଚାଷ ଜମିରେ କେମିକାଲର ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରମାଣ ଯୋଜନା ରୂପରେଖା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲର ରାସାୟନିକ ସାରର ବ୍ୟବହାର କମ୍ କରିବା।